ପରାମର୍ଶ ନାହିଁ କି ସହଯୋଗ ନାହିଁ, ପାଣିର ସୁବିଧା ନାହିଁ କିମ୍ବା ବନ୍ୟପ୍ରାଣୀଙ୍କ ଦ୍ୱାରା ହେଉଥିବା କ୍ଷୟକ୍ଷତିକୁ ନେଇ ମୁହଁ ଖୋଲିବାର ନାହିଁ। ସବୁ ପରେ ବି ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ଗାଁ ଲୋକମାନେ ଭଲ ଭାବରେ ବୁଝିପାରିଛନ୍ତି। ପେଟ ପାଟଣା ପାଇଁ ଚାଷ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକରୁ ଦେଖିବା ଏ ରିପୋର୍ଟ।
କିଏ କୂଅରୁ ପାଣି ଟାଣି ପରିବା କ୍ଷେତରେ ଢାଳୁଛି ତ କିଏ ତେଣ୍ଡାରେ ପାଣି ମଡ଼ାଉଛି, ପୁଣି କିଏ ମୋଟର ପମ୍ପର ସାହାଯ୍ୟ ନେଉଛି। ଜଳସେଚନର ସୁବିଧା ନଥିବାରୁ ବହୁ କଷ୍ଟରେ ପରିବା ଚାଷ କରିବାକୁ ବାଧ୍ୟ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବିଭିନ୍ନ ସ୍ଥାନର ଚାଷୀ। ତେଣେ ପଲ ପଲ ବାର୍ହା, କୃଷ୍ଣସାର ମୃଗ, ମୟୂର ଫସଲ ନଷ୍ଟ କରିବାରେ ଲାଗିଛନ୍ତି। ତଥାପି ଚାଷୀ ଚାଷକୁ ଛାଡ଼ିପାରୁନି।
ବେନିଫିଟ୍ ତ ସାର୍ କିଛି ଆମେ ପାଉନାହୁଁ, ଖାଲି ପାଣିର ସମସ୍ୟା ରହୁଛି। ଆମର ଏପଟେ ଗୋଟେ ନାଳ ଗୋଟେ ଯାଉଛି, ସେ ନାଳର ପାଣି ଶୁଖିଗଲେ ଆମେ ଆଉ କିଛି କରିପାରୁନୁ, କିଛି ପରିବା ଲଗେଇ ହେଉନି। ଯାହା ଟେଣ୍ଡାରେ ହିଁ, ଟେଣ୍ଡା ଦ୍ୱାରା ହିଁ ଆମେ କିଛି ଯେଉଁ କମ୍ କରିଥାଉଛୁ, ତାଠୁ ବେଶୀ କରିପାରୁନୁ। ମୋଟର ନହେଲେ ବୋରିଂ ସରକାର ସହାୟତା ଯଦି ହେଲେ ଆମେ ଉପକୃତ ହେଇପାରନ୍ତୁ। ଆଉ ଯେଉଁ ବାହାରକୁ ଯାଉଛୁ ଦାଦନ ଖଟିବା ପାଇଁ ହେଲେ ବି ଆଉ ଯିବୁନି। ଆଉ ପାଠ ସାଠ ପଢ଼ିଛୁ ହେଲେ ତଥାପି ଚାଷ କାମରେ ମନ ବଳେଇ କରୁଛୁ, ଆଉ ଯାହା ଯେତେ ହେଲା। ଆଉ
60-65 ବର୍ଷ ହେଲାଣି ଆମ ବାପା କରୁଥିଲେ, ତାପରେ ଆମେ ହେଲେ ମଧ୍ୟ ଚାଷ କୋବି ସବୁ ଜିନିଷ ଲଗାଉଛୁ, ଧାନ ଫସଲ କରୁଛୁ, ଏ କୋବି, ମୂଳା, ବାଇଗଣ ସବୁ କରିଥାଉଛୁ। ଆଉ କ'ଣ ଆଜ୍ଞା, ଆମର ତ ଏଇଠି ଟିକେ ପାଣି ଆଶ୍ରିତ ଟିକେ କମ ଅଛି। କୋଉଠି ହେଲେ ଆମେ ସ୍ୱର୍ଗ ଆଶ୍ରିତ ଗୋଟେ ନାଳ ଯାଇଛି ଆମର, ଏଇ ଯୋଉ କଳିଆମ୍ବା ନାଳ, ସେ ନାଳରେ ପାଣିରେ ଟିକେ କୋବି ଫୋବି ଫସଲ ହେଉଛି, ମରିଚ, ପିଆଜ ଏମିତି ସବୁ ବାଇଗଣ ହେଉଛି। ଆଉ ବର୍ଷା ଦିନ ହେଲେ ମଧ୍ୟ ସେ ସବୁ ଅଛି। ଆମର ତ ସ୍ୱର୍ଗ ଆଶ୍ରିତ ଜମି ଇଏ ହେଉଛି, ଆଉ କ'ଣ କରିବା।
ଚାଷୀଙ୍କ ଅଭିଯୋଗ, ଜଳସେଚନର ସୁବିଧା ନାହିଁ, କୃଷି ବିଭାଗର ପରାମର୍ଶ ମିଳୁନି, ବିକ୍ରି ବଟା ପାଇଁ ବଜାରର ସୁବିଧା ନାହିଁ। ଅମଳ ପନିପରିବାକୁ ଶସ୍ତାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ବେଳେବେଳେ ସରକାରୀ ସ୍ତରରେ ପ୍ରୋତ୍ସାହନର ଅଭାବ ରହୁଛି। ବନ୍ୟଜନ୍ତୁଙ୍କ ଦ୍ୱାରା ଫସଲ କ୍ଷୟକ୍ଷତି ଅତିଷ୍ଠ କରୁଛି। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀ କହିଛନ୍ତି, ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ରରେ ଚାଷୀଙ୍କ ଅବଦାନ ଯଥେଷ୍ଟ, କ୍ଷୟକ୍ଷତି ପାଇଁ ସହାୟତାର ବ୍ୟବସ୍ଥା ରହିଛି।
ଆମର ଏଇଠି ଜଳ ସୁବିଧା କିଛି ଏକା ନାହିଁ। ଆମେ ଖଟି ଖଟି ଏକା ବଜାର ବାଡ଼ି ନାହିଁ, ଖଟି ଖଟି ମୁଣ୍ଡରେ ବୋହି ନେଇକିରି ଦଉଛୁ। ଆଉ ବନ୍ୟା ବାତ୍ୟା ହେଲେ ତଳି ତୁଳା ପଳଉଛି, ଆଉଥରେ ଫେର ପକଉଛୁ, ଆଉଥରେ ଆଣୁଛୁ, କରୁଛୁ। ଆଉ କଣ କରିବୁ? ଆଉ ଆମେ ଖଟି ଖଟି ଆମର ଆଉ ପରିବା ପୋଷୁଛୁ। ଆଉ
ବନ୍ୟପ୍ରାଣୀ ବୃଦ୍ଧି ପାଉଛନ୍ତି। ଆପଣ ପର୍ଟିକୁଲାରଲି କୃଷ୍ଣସାର ମୃଗ, ପିକକ୍, ଆମର ୱାଇଲ୍ଡ ବୋର୍ ମଧ୍ୟ ବଢ଼ିଗଲେଣି। କିନ୍ତୁ ଆମେ ଦେଖୁଛୁ ପିକକ୍ ଆଉ ଆମର ଯୋଉ ବ୍ଲାକ୍ ବକ୍ ଯୋଉ ବଢ଼ିଛନ୍ତି, ତା ପ୍ରତି ଆମର ଯୋଉ କମ୍ୟୁନିଟି ମାନେ ସବୁ ଅଛନ୍ତି, ବହୁତ ସହଯୋଗର ହାତ ବଢ଼ଉଛନ୍ତି ଏବଂ ସେମାନଙ୍କ ପାଇଁ କିଛି କ୍ଷତି କରୁନାହାନ୍ତି। ଆମର ବାରହା ପାଇଁ ଆମର କ୍ଷତିପୂରଣ ଦିଆଯାଉଛି, ଯେମିତି ଏକର ପିଛା 22,000 ଟଙ୍କା ଦିଆଯାଉଛି। ବ୍ଲାକ୍ ବକ୍ ପାଇଁ ମଧ୍ୟ ଆମର ଯୋଉ ରବି କ୍ରପ୍ ଫ୍ରପ୍ କରୁଛନ୍ତି, ତାଙ୍କ କ୍ଷତି ହେଉଛି, ସେଥିପାଇଁ ମଧ୍ୟ ଦିଆଯାଉଛି।
ଲାଭ ହେଉ କି ନ ହେଉ, ଭିଟା ମାଟିରେ ରହି କୃଷି କାର୍ଯ୍ୟ କରିବାକୁ ଚାଷୀଙ୍କ ଆଗ୍ରହ ଏବେ ବି ରହିଛି। ଲାଗି ରହିଥିବା ସମସ୍ୟା ପ୍ରତି ସରକାରୀ ସ୍ତରରେ ସମାଧାନ କରାଗଲେ ଚାଷୀଙ୍କ ଆଗ୍ରହ ବୃଦ୍ଧି ପାଆନ୍ତା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।